ଦେଶର କରୋନା ସ୍ଥିତିର ସମୀକ୍ଷା ବୈଠକରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ। ଟିକା ଉତ୍ପାଦନ ବଢ଼ାଇବା ପାଇଁ ଅପିଲ କଲେ ନରେନ୍ଦ୍ର ମୋଦି। କୁମ୍ଭମେଳାରୁ ଓଡ଼ିଶା ଫେରନ୍ତାଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଆରଟିପିସିଆର ଟେଷ୍ଟ ସହ କରୋନା ଲକ୍ଷଣ ଥିଲେ ପ୍ରଶାସନକୁ ଅବଗତ କରାଇବାକୁ ନିର୍ଦ୍ଦେଶ। ସେମାନଙ୍କ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳ ଓ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। କଟକରୁ ସମ୍ବଲପୁର, ଭୁବନେଶ୍ୱରରୁ ଜୟପୁର ଚାରିଆଡୁ ଆସିଲା କଟକଣାର ଚିତ୍ର। ଛତିଶଗଡ଼ ସୀମାନ୍ତର 10ଟି ଜିଲ୍ଲା ଉପରେ ପ୍ରଶାସନ ନଜର। ଏପଟେ ଭୁବନେଶ୍ୱର ଡିସିପି କହିଲେ, କଟକଣାରେ ସହଯୋଗ କରୁଛନ୍ତି ଜନତା। ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 19ରେ ବିଜ୍ଞପ୍ତି। ସ୍ଥାନୀୟ ନିର୍ବାଚନ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ହୋଇଥିଲା ମତଦାନ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଆଉ 3 ଜଣ ଗିରଫ। ଜଣେ ଯୁବତୀ ଓ 2 ଜଣ ଯୁବକଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଫେରାର ଷଡ଼ଯନ୍ତ୍ରରେ ଥିଲେ ସାମିଲ। ଏଯାଏ ଗିରଫ ହେଲେଣି 5। ଆଇପିଏଲ୍ ଲଢ଼େଇରେ କ୍ରମାଗତ ତୃତୀୟ ମ୍ୟାଚ୍ ହାରିଲା ହାଇଦ୍ରାବାଦ। ସନରାଇଜର୍ସକୁ 13 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର 151 ରନ୍ର ଟାର୍ଗେଟ ପିଛା କରୁଥିବା ହାଇଦ୍ରାବାଦ 137ରେ ସୀମିତ। ରାୟଗଡ଼ାରେ ଉତ୍କଟ ହେଲାଣି ପିଇବା ପାଣି ସମସ୍ୟା। କେଉଁଠି ପାଣି ପାଇଁ ପଞ୍ଚାୟତ ଅଫିସରେ ତାଲା, ଆଉ କେଉଁଠି ଆଦିବାସୀଙ୍କ ଶୋଷ ମେଣ୍ଟାଉଛି ନାଳର ଦୂଷିତ ପାଣି। ଖରା ବଢ଼ିବା ସହ ବଢୁଛି ଜଳକଷ୍ଟ।